ବଦଳିବ ଯୁକ୍ତ 3 ପରୀକ୍ଷା ଢାଞ୍ଚା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବଦଳରେ ଆସିବ ମଲ୍ଟି ପ୍ୟାଟର୍ନ କ୍ୱେଶ୍ଚିନ୍। ଚଳିତ ବର୍ଷଠାରୁ ନୂଆ ସିଲାବସ୍ ଲାଗୁ କରିଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଏଣିକି 1, 2, 3 ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଯୁକ୍ତ 3 ପରୀକ୍ଷାରେ। ପ୍ରଥମ ବର୍ଷରେ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କଠାରୁ ଏହି ସଂସ୍କାରମୂଳକ ପରୀକ୍ଷା ଆରମ୍ଭ ହେବ। ଏଇଥିପାଇଁ ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ପରେ ହିଁ ନୂଆ ଢାଞ୍ଚାରେ ପିଲାଙ୍କୁ ଶିକ୍ଷାଦାନ ଆରମ୍ଭ ହୋଇସାରିଛି। ଏହା ପଛର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ସର୍ବଭାରତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତ କରାଇବା।
ବାହାରକୁ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କୁ କିଛି ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ କିଛି ପିଲା ଚାକିରି ପାଇଁକି ଅସୁବିଧାରେ ପଡ଼ୁଛନ୍ତି। ପିଲାର ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଟେଷ୍ଟ ହେଉ, ଆଉ ସେଇଟା ଯଦି ଟେଷ୍ଟିଂ ପ୍ୟାଟର୍ନରେ ରହିଲା, ଆଉଟକମ୍ରେ ରହିଲା, ତାହେଲେ ପିଲା ପାଠ ପଢ଼ିବ ସିରିୟସଲି।
ପ୍ରଶାସନିକ ପରୀକ୍ଷା କ୍ଷେତ୍ରରେ ଓଡ଼ିଆ ଛାତ୍ରଛାତ୍ରୀମାନେ ବହୁ ପଛରେ ରହୁଛନ୍ତି। ଏହି ସ୍ଥିତିରେ ସୁଧାର ଆଣିବା ଲାଗି ଚଳିତ ବର୍ଷଠାରୁ ଲଜିକାଲ ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଏବଂ ଇଂରାଜୀ ବିଷୟ ଛାତ୍ରଛାତ୍ରୀଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି। ଉଭୟ ବିଷୟ 100 ମାର୍କ ଲେଖାଏଁ ରହିବ। ଫଳରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି କଲେଜ ସ୍ତରରୁ ହିଁ ଶିକ୍ଷା ପାଇପାରିବେ। ପ୍ରଥମ ବର୍ଷରେ ପାଦ ଦେଇଥିବା ଛାତ୍ରଛାତ୍ରୀ ସିଲାବସ୍ ଓ ପରୀକ୍ଷା ସଂସ୍କାରକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଗ ଯେମିତି ପୁରା ଫାଇଭଟା କ୍ୱେଶ୍ଚିନ୍ସ ଉପରେ ଏକ୍ଜାମ୍ସ ହେଉଥିଲା, ସେଇଟାରେ ଲଙ୍ଗ୍ କ୍ୱେଶ୍ଚିନ୍ରେ ଆମକୁ ଲେଖିବାକୁ ବହୁତ ପଡ଼ୁଥିଲା। ଅଭି ପଢ଼ିବାକୁ ବେଶୀ ପଡ଼ିବ, କାହିଁକି କେଉଁଠୁ କ୍ୱେଶ୍ଚିନ୍ ପଡ଼ିବ ସେଇଟା ଆମେ ଠିକ୍ ବୁଝିପାରିବୁନି, ବଟ୍ ମାର୍କସ୍ ଉଠେଇବାଟା ଇଜି ହେବ ଆମ ପାଇଁ।
ଏଥିରେ ନା ସବୁ ପୋର୍ସନ୍ସ ଆମେ କଭର୍ ଅପ୍ କରିପାରିବୁ, ଆଉ ଯେହେତୁ ଅବଜେକ୍ଟିଭ୍ ଟାଇପ୍ର ରହିବ, ତ ସେଥିରେ ପିଲାମାନଙ୍କ ପାଇଁ ମାର୍କ ସିକ୍ୟୋର କରିବା will be very easy. So yeah, according to me, it's a good pattern, it's a good decision taken by the government.
ଗୋଟେ ହେଲା କ'ଣ କମ୍ୟୁନିକେଟିଭ୍ ଇଂଲିଶ, ଆଉ ଗୋଟେ ରହିଛି କ'ଣ quantitative aptitude and logical reasoning. ଏଥିରେ ଯେଉଁ ସିଲାବସ୍ ରହିଛି, ଏଇଟା ବର୍ତ୍ତମାନର ପରୀକ୍ଷା ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖିକିରି ସିଲାବସ୍ କରିଛନ୍ତି, ଯେଉଁଟା ଅତି ଉନ୍ନତ ମାନର ହେଇଛି।
ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ପରୀକ୍ଷା ପ୍ରଣାଳୀ ଲାଗୁ ହେବ। ତେବେ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀ ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିର କେତେ ସୁଫଳ ମିଳୁଛି, ତା ଉପରେ ନଜର ରହିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।